ଆଜିର ବଡ଼ ଖବର, ପୁଣି ହେଲା ଭୟଙ୍କର ଭୂକମ୍ପ, ଥରିଲା ଆଫଗାନିସ୍ତାନ। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି, ଗୁରୁବାର ଦିନ ଆଫଗାନିସ୍ତାନରେ ପୁଣି ଭୂମିକମ୍ପର ଝଟକା ଅନୁଭୂତ ହେବାଫଳରେ ଲୋକେ ଆତଙ୍କିତ। ସୂଚନା ମୁତାବକ, ସପ୍ତାହକ ଭିତରେ ତୃତୀୟ ଥର ପାଇଁ ଭୂମିକମ୍ପ ହୋଇଛି ଏବଂ ୫.୮ ତୀବ୍ରତାର ଭୂମିକମ୍ପରେ ଦୋହଲିଲା ଆଫଗାନିସ୍ତାନ। ଜାମ୍ମୁ ଓ କାଶ୍ମୀର ଯାଇ ଅନୁଭୂତ ହେଲା ଭୂକମ୍ପର ଝଟକା। ଆଜିର ବଡ଼ ଖବର, ପୁଣି ହେଲା ଭୟଙ୍କର ଭୂକମ୍ପ, ଥରିଲା ଆଫଗାନିସ୍ତାନ। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି, ଗୁରୁବାର ଦିନ ଆଫଗାନିସ୍ତାନରେ ପୁଣି ଭୂମିକମ୍ପର ଝଟକା ଅନୁଭୂତ ହେବାଫଳରେ ଲୋକେ ଆତଙ୍କିତ। ସୂଚନା ମୁତାବକ, ସପ୍ତାହକ ଭିତରେ ତୃତୀୟ ଥର ପାଇଁ ଭୂମିକମ୍ପ ହୋଇଛି ଏବଂ ୫.୮ ତୀବ୍ରତାର ଭୂମିକମ୍ପରେ ଦୋହଲିଲା ଆଫଗାନିସ୍ତାନ। ଜାମ୍ମୁ ଓ କାଶ୍ମୀର ଯାଇ ଅନୁଭୂତ ହେଲା ଭୂକମ୍ପର ଝଟକା।